ଚଳିତ ବର୍ଷ ବିଳମ୍ବରେ ଆସିଛି ଶୀତ, ଆଉ ସ୍ୱାଗତ କରିଛନ୍ତି କନ୍ଧମାଳବାସୀ। ଶୀତର ମଜା ଉଠାଇବାକୁ ସକାଳୁ ସକାଳୁ ରାସ୍ତାରେ ଜମୁଛି ଲୋକଙ୍କ ଭିଡ଼। ମର୍ଣ୍ଣିଂ ୱାକ୍ ସାଙ୍ଗକୁ ବାମ୍ଫ ଉଠା ଚାର ମଜା ନେଉଥିବା ଦେଖାଯାଇଛି। ତେବେ କରୋନା କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ନାହିଁ।
ଖସୁଛି ପାରଦ, ବଢୁଛି ଶୀତ। ରାତି 8ଟା ପରେ ଘନ କୁହୁଡ଼ି। ସକାଳୁ ସକାଳୁ ବଢୁଛି ଥଣ୍ଡାର ପ୍ରକୋପ। ଚା ଦୋକାନରେ ଜମୁଛି ଭିଡ଼। ଶୀତୁଆ ସକାଳର ମଜା ନେବାକୁ ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ ଆଦି କରୁଥିବା ଦେଖିବାକୁ ମିଳିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କନ୍ଧମାଳରେ ଶୀତର ମଜା ନେବାକୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ କରୋନା କଟକଣା ପାଇଁ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ଆଉ ଭିଡ଼ ନାହିଁ।
କନ୍ଧମାଳର ଶୀତ ତ ଫେମସ୍, କିନ୍ତୁ ଆମେ ଆସୁଛୁ ଶୀତରେ, ଦେହକୁ ବି ଫିଟ୍ ରଖିବା ଦରକାର। ପର୍ଯ୍ୟଟନ ମାନେ ବି ଆସୁଛନ୍ତି ଏଠି ଦେଖିବା ପାଇଁ, ବୁଲିବା ପାଇଁ ଆସୁଛନ୍ତି। ଏବେ କରୋନା ପାଇଁ ଟିକେ କମି ଯାଉଛନ୍ତି, କିନ୍ତୁ ହେଲେ ବି ଆସୁଛନ୍ତି ଲୋକ।
ପ୍ରତିଦିନ ସକାଳୁ ଉଠିକି ଆମେ ମର୍ଣ୍ଣିଂ ୱାକ୍ ଆସୁଛୁ, ଖୁସି ଲାଗୁଛି ସବୁବେଳେ। କନ୍ଧମାଳ ତ ଥଣ୍ଡାର ଅନୁଭୂତି ହିଁ ହୁଏ। ବାହାର ପର୍ଯ୍ୟଟକମାନଙ୍କୁ ଅନୁରୋଧ, ଆସିକି ବୁଲିକି ଯାଆନ୍ତୁ, କନ୍ଧମାଳକୁ ଏନ୍ଜୟ କରନ୍ତୁ।
କନ୍ଧମାଳ ତ ଯେହେତୁ ଶୀତ ପାଇଁ ଫେମସ୍, ଆଶା କରୁଛୁ ଯେ ପର୍ଯ୍ୟଟକମାନଙ୍କ ବି ଭିଡ଼ ବଢ଼ିବ। ପିକନିକ୍ ସ୍ପଟ୍ ସବୁ କନ୍ଧମାଳରେ ଅଛି, ସବୁ ଆସିବେ, ଏନ୍ଜୟ କରିବେ ସବୁ। ଏବେ ଲୋକ ଆମେ ଖେଳି ବି ଆସୁଛୁ ସକାଳୁ, ଏଠି ଏବେ ଚା ବି ପିଇ ଆସୁଛୁ।
ଜିଲ୍ଲାରେ ପାରଦ ପାଖାପାଖି 15 ଡିଗ୍ରୀ ଥିବାବେଳେ ଓଡ଼ିଶାର ଭୂସ୍ୱର୍ଗ କାଶ୍ମୀରରେ ତାପମାତ୍ରା 10 ତଳେ ରହୁଛି। ଆଗକୁ ଶୀତ ବଢ଼ିବା ଆଶଙ୍କାରେ ଖଟିଖିଆ ଓ ଗରିବ ଶ୍ରେଣୀର ଲୋକଙ୍କ ଚିନ୍ତା ବଢ଼ୁଛି। କେବଳ କନ୍ଧମାଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଛୁଇଁଛି ଶୀତ।
ପନିପରିବା ଆଣୁଛୁ, ଶୀତ ହେଉଛି, କୁହୁଡ଼ି ଘୁଟୁଛି। ତାପରେ ଆମେ ତ ଗରିବ ଲୋକ, ନ ଆଣିଲେ ତ ଚଳବୁ ନାହିଁ ଆମେ। ବହୁତ ଥଣ୍ଡାରେ ଆସିବା ପାଇଁ ବହୁତ କଷ୍ଟ ଆସିବ ଆଉ।
କାଠ ପତ୍ର ନ ବିକିଲେ ତ ଚଳି ହେଉନାହିଁ। ଶୀତ ଦିନ ବୋଲି ଆଉ କହି ହେଉଛି ଯା। ଶୀତ ନାହିଁ, କାକର ନାହିଁ, ତ କାଠ ଆଣିଲେ ଯାହା ଚଳୁଛୁ।
ପାଣିପାଗ ସୂଚନା କେନ୍ଦ୍ର ଅନୁସାରେ ଆକାଶ ମେଘମୁକ୍ତ ରହିଲେ ତ ଥଣ୍ଡା ଆହୁରି ବୃଦ୍ଧି ପାଇବ।
ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ବୋଲି ପାଣିପାଗ ବିଭାଗ କହିଛି। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।